ଟ୍ରେଡ୍ ଡିଲ୍ ନୁହେଁ, trap deal. Indo America trade deal ନେଇ ବିରୋଧୀ ସଦସ୍ୟଙ୍କ ସଂସଦ ଭିତରେ ଓ ବାହାରେ ହଙ୍ଗାମା। ପ୍ଲାକାର୍ଡ ଧରି ନାରାବାଜି। ଡିଲ୍ ହେଲେ ଭାରି ମାତ୍ରାରେ କ୍ଷତି ସହିବେ ଚାଷୀ। ଆମେରିକା ପାଖରେ କେନ୍ଦ୍ର ସରକାର କରିଛନ୍ତି ସରେଣ୍ଡର, ବାତିଲ ଲାଗି ଦାବି। ବିଜେଡି କହିଲା, ଆଲୋଚନା ଦ୍ୱାରା କରାଯାଉ ସମାଧାନ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ବିପନ୍ନ। ପ୍ରତିବାଦ କରି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସାଂସଦଙ୍କ ନାରାବାଜି। ରାଜ୍ୟ ସରକାରଙ୍କ ଇସ୍ତଫା ଦାବି। ଓଡ଼ିଶାରେ ବୃଦ୍ଧି ପାଉଛି ନାରୀ ନିର୍ଯାତନା, ହତ୍ୟା, ଚୋରି, ଲୁଣ୍ଠନ ଓ ତସ୍କରୀ ଘଟଣା ଉଦ୍ବେଗଜନକ। କୋଇଲା ରୟାଲିଟିରେ ଓଡ଼ିଶା ପାଉନି ହକ୍, କରାଯାଉଛି ଅନ୍ୟାୟ। 10 ବର୍ଷ ହେଲା ହୋଇନି ରୟାଲିଟି ଦରରେ ସଂଶୋଧନ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଚିନ୍ତା ପ୍ରକଟ। କହିଲେ, ଓଡ଼ିଶା କୋଇଲାରେ ଦେଶ ମାଲାମାଲ, ରାଜ୍ୟ ସହୁଛି ବାର୍ଷିକ 10,000 କୋଟି କ୍ଷତି, ତୁରନ୍ତ କର ଧାର୍ଯ୍ୟ ଦାବି। ପ୍ରକାଶ ପାଇଲା ଓଟିଇଟି 2025 ରେଜଲ୍ଟ। ପାସ୍ ହାର 68.97%। ପେପର 1ରେ ପାସ୍ ହାର 71.16%। ପେପର 2ରେ ପାସ୍ ହାର 68.06%। ପରୀକ୍ଷା ଦେଇଥିଲେ 1,53,747, 1,06,000 କୃତକାର୍ଯ୍ୟ। www.bseodisha.ac.inରେ ଉପଲବ୍ଧ ରେଜଲ୍ଟ। ନୟାପଲ୍ଲୀ ଗଡ଼ସାହିରୁ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଗହଣା ଲୁଟ୍ କରିବା ଘଟଣା। ଲୁଟେରାକୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ନୟାପଲ୍ଲୀ ବେହେରା ବସ୍ତି ଅଞ୍ଚଳରେ ରହୁଥିବା ଅଶୋକ କୁମାର ବେହେରା। ଲୁଟ୍ ହୋଇଥିବା ସୁନା କାନଫୁଲ ସହ ଗୋଟିଏ ସ୍କୁଟର ଏବଂ ଲୁଟ୍ ପାଇଁ ବ୍ୟବହୃତ ଖେଳଣା ବନ୍ଧୁକ ଜବତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସିବ ନୂଆ ଜମି ପଟ୍ଟା। ଆସିବ ଇଲେକ୍ଟ୍ରୋନିକ୍ସଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା। କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ମିଳିବ ପଟ୍ଟାର ସମ୍ପୂର୍ଣ୍ଣ ଇତିହାସ। ଠକଙ୍କ କବଳରୁ ରକ୍ଷା ପାଇବେ ଲୋକେ। ଠକାମି ଉପାୟରେ ଜମି କିଣାବିକା କଲେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଯିବ ଖବର। ନିର୍ବାଚନୀ ମାହୋଲ ଭିତରେ ପୁଣି ବାଂଲାଦେଶରୁ ଆସିଲା ହିଂସାର ଚିତ୍ର। ମୌଲଭୀ ବଜାର ଅଞ୍ଚଳରୁ ଜଣେ ହିନ୍ଦୁ ଯୁବକଙ୍କ ମୃତଦେହ ଉଦ୍ଧାର। ବନ୍ଧା ଅବସ୍ଥାରେ ରହିଥିଲା ରତନ ସାହୁକରଙ୍କ ଡେଡ୍ ବଡି। ନିର୍ବାଚନ ହିଂସା ନା ବ୍ୟକ୍ତିଗତ ଶତ୍ରୁତା, ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ। କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ବିରୋଧ। ବାତିଲ ହେଉ ଚାରି ଶ୍ରମ କୋଡ୍ ଆଇନ। ମନରେଗା ଉଚ୍ଛେଦକୁ ବି ବିରୋଧ। ପ୍ରତିବାଦରେ ଆଜି 10 ଶ୍ରମିକ ସଂଗଠନର ଭାରତ ବନ୍ଦ ପାଳନ। ଭୁବନେଶ୍ୱରରୁ ବାଲେଶ୍ୱର ସବୁଠି ଦେଖିବାକୁ ମିଳିଛି ପ୍ରଭାବ। ବନ୍ଦ ରହିଛି ଦୋକାନ ବଜାର, ଗାଡ଼ି ଚଳାଚଳ।